କୋଉ ଗପ କହିବ ଆଜି?
କାଉ ଗପ।
କାଉ ଗପ କହିବ? କାଉ ଗପ କୁହ।
ଜଙ୍ଗଲଟିଏ ସେଦିନ ବର୍ଷା ନ ହେବାରୁ ସବୁ ଜଙ୍ଗଲ ଶୁଖିଗଲା। କାଉଟିଏ ସୁସ୍ଥରେ ଇଆଡ଼େ ସିଆଡ଼େ ବୁଲିବାକୁ ଲାଗିଲା। ତା ନଜର ଗୋଟେ ମାଠିଆ ଉପରେ ପଡ଼ିଲା। ସେ ମାଠିଆ ତଳେ ଦେଖିଲା କି ସେ ଦେଖିଲା କି ପାଣି କହିକି ସେ ବହୁତ ଖୁସି ହେଇକି ସେ ପାଣିକୁ ପିଇବାକୁ ଚେଷ୍ଟା କଲା, ହେଲେ ବି ସେ ପାରିଲାନି। ତାପରେ ସିଏ ତା ନଜର କିଛି ଗୁଡ଼ି ଉପରେ ପଡ଼ିଲା। ସେ ଗୁଡ଼ି ସେ ତା ମୁଣ୍ଡକୁ ଆଇଡ଼ିଆ ହେଲା। ସେ କହିକି ସେ ଗୁଡ଼ିକୁ ଗୋଟେ ଗୋଟେ ସେ ଉପରେ ପକେଇଲା, ଯେଉଁଥିରେ ସେଇଟା ପାଣି ଧୀରେ ଧୀରେ ପଳେଇ ଆସିଲା। ତାପରେ କାଉ ପିଇକି ଉଡ଼ିଗଲା।
କାଉ ମନ ଖୁସିରେ ପାଣି ପିଇକି ହେଲେ ତମେ ବି ଚତୁର ହବ ନା ବୋକା ହବ?
ଉଡ଼ିଗଲା।
ଯାହା ହଉ, ଗପଟି ତମେ ମନେ ରଖିଛ, କହିପାର, ତାଳି ମାରିଦିଅ ଜେସି ଭଉଣୀ ପାଇଁ।
ବଉଳା ଥିଲା। ସେ ବଉଳା ଘାସ ଖାଇବା ପାଇଁ ଯାଇଥିଲା। ଆଉ ମା ଆଇଲା, "ମାମା, ତମେ କୁଆଡ଼େ ଯାଉଛ?" ବୋଲି କହିଲା। ସେ ଜାଣିପାରିଲାନି ସେ ସନ୍ଧ୍ୟା ହେଇଛି ବୋଲି। ସେ ଘାସ ଖାଉଥିଲା। ସେତେବେଳେ ସେ ବାଘଟା କହିଲା କି ମୁଁ ତତେ ଖାଇଦେବି ବୋଲିକି। ଆଉ ଜାଣି
ତାପରେ ପୁରା ଗପଟା ମନେ ପକା।